ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରଦ୍ରୋର୍ଭାବଂ ପ୍ରତିପଦମୁପାକର୍ଣ୍ୟ ସଦୟ ଦୟା ସିନ୍ଧୋର୍ବନ୍ଧୁ ସକଳ ଜଗତାଂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଦେଖନ୍ତୁ ସେଇ ଦିବ୍ୟ ଦୃଶ୍ୟକୁ, ଯେଉଁ ଦୃଶ୍ୟକୁ ଦେଖିବାକୁ ଅନେକ ସମୟ ପ୍ରତୀକ୍ଷାରେ ଥିଲେ ଏ ବିଶ୍ୱବାସୀ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଦେବତା, ଦାନବ, ନର, କିନ୍ନର, ବୃକ୍ଷ, ଲତା ସମସ୍ତେ ଅପେକ୍ଷା କରିଥିଲେ ଏଇ ଭୁବନ ମୋହନ ଦୃଶ୍ୟ କେତେବେଳେ ଦେଖିବେ, ସେଇ ଚକା ଚକା ଆଖିକୁ କେତେବେଳେ ଦେଖିବେ, କେତେବେଳେ ସେ ଦାରୁ ବ୍ରହ୍ମ ପୁରୁଷୋତ୍ତମ ନନ୍ଦିଘୋଷ ଉପରେ ବିରାଜମାନ କରି ବିରାଟ ବିରାଟ ଚକା ଚକା ଆଖି, ଗୋଟିଏ ସୂର୍ଯ୍ୟ ସମ ଆଉ ଗୋଟିଏ ଚନ୍ଦ୍ର ସମ, ସିଏ ଆଖିରେ ଦୃଷ୍ଟିରେ ପହରେଇ ଆଣିବେ ଏ ସମଗ୍ର ବିଶ୍ୱକୁ। ଦୃଷ୍ଟିରେ ସୃଷ୍ଟି ଶୁଦ୍ଧିକରଣ ହେଇଯିବ। ସେଇ ଦାରୁ ବ୍ରହ୍ମ ପୁରୁଷୋତ୍ତମଙ୍କର ଅଙ୍ଗ ସଙ୍ଗ ଲାଭ କରି ଯେଉଁ ପବନ ସଞ୍ଚାରିତ ହେବ ଏ ସମଗ୍ର ବିଶ୍ୱକୁ, ସେଥିରେ ପତିତ ପାବନ ନାମର ସିଦ୍ଧତା ଆସିଯିବ। ଏବଂ ଚରେଇବତୀ ଚରେଇବତୀ ଏଇ ଅପାଣି ପାଦୋ ଯବନୋଗ୍ରହୀତା ପଶ୍ୟତ୍ୟ ଚକ୍ଷୁଷ ଶୃଣତ୍ୟ କର୍ଣ୍ଣ ସବେତ୍ତି ବେତ୍ୟଂ ନ ଚ ତସ୍ୟାସ୍ତି ବେତ୍ତା ତମାହୁରଜ୍ଞଂ ପୁରୁଷଂ ମହାନ୍ତମ। ଦେଖୁଥିଲେ ପାଦ ନାହିଁ, ହାତ ନାହିଁ, ଆଖି ନାହିଁ, କାନ ନାହିଁ, ଏ ଦାରୁ ବ୍ରହ୍ମ ପୁରୁଷୋତ୍ତମ କିଭଳି ଭାବରେ ଝୁଲା ପହଣ୍ଡିରେ ସେବକମାନଙ୍କର ସେବାୟତମାନଙ୍କର କାନ୍ଧର ଆଶ୍ରା କରି କେମିତି ଝୁଲି ଝୁଲି ଆସି ବର୍ତ୍ତମାନ ରୁନ୍ଧା ହେଉଛନ୍ତି। କିଏ କହୁଛି? ଅପାଣି ପାଦୋ ଯବନୋ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ସଶୃଣୋତ୍ୟ କର୍ଣ୍ଣ ସବେତ୍ତି ବେଦ୍ୟଂ ନ ଚ ତସ୍ୟାସ୍ତି ବେତ୍ତା ତମାହୁରଜ୍ଞଂ ପୁରୁଷଂ ମହାନ୍ତମ। ଆରେ କିଏ କହୁଥିଲା ପାଦ ନାହିଁ ବୋଲି? କିଏ କହୁଥିଲା ହାତ ଅଦା ବୋଲି? କିଏ କହୁଥିଲା ତାଙ୍କର ଗୋଡ଼ ନାହିଁ ବୋଲି? ଆରେ ସମଗ୍ର 14 ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ହର୍ତ୍ତା କର୍ତ୍ତା, ଦୈବ ବିଧାତା ସିଏ, ସିଏ ନିତ୍ୟ ନୂତନ ସନାତନ, ସିଏ ସତ୍ୟ ଶିବ ସୁନ୍ଦର ସେଇ ପରମେଶ୍ୱର, ସେ ହିଁ କୃଷ୍ଣ କେଶବ ରାଘବ ଯାଦବ ମାଧବ। ସିଏ ଶୈବଙ୍କର ଶିବ, ସିଏ ବୈଷ୍ଣବଙ୍କର ବିଷ୍ଣୁ, ସିଏ ଯୀଶୁଙ୍କର ଯୀଶୁ ଖ୍ରୀଷ୍ଟ, ସିଏ ମୁସଲମାନଙ୍କର ଆଲ୍ଲା, ସିଏ ତୁଳସୀ ଦାସଙ୍କର ରାମ, ସିଏ ଚୈତନ୍ୟ କବୀରଙ୍କର ସେହି ପ୍ରଭୁ, ସିଏ ଗଣପତ୍ୟ ଭଟ୍ଟଙ୍କର ସେଇ ଗଣେଶ। ସିଏ ଯେଉଁ ରୂପରେ ଯିଏ ଯେତେବେଳେ ଦେଖିଛି ସେଇ ପ୍ରଭୁ ସମସ୍ତ ଭକ୍ତଙ୍କର ଭାବନାକୁ ପୂର୍ଣ୍ଣ କରିଛନ୍ତି। କି ସୁନ୍ଦର ମୂର୍ତ୍ତି ଇଏ! ନବଗ୍ରହ, ଇଏ ସୂର୍ଯ୍ୟଙ୍କର ଆଭା, ଇଏ ଜଳର ସେଇ ରସ, ଇଏ ଆକାଶ ତତ୍ତ୍ୱର ସେଇ ଶବ୍ଦ, ଇଏ ମହାଶୂନ୍ୟର ସେଇ ଶୂନ୍ୟତା। ଅମୃତ ଧାରା ସେ ହସର ନାମ ଚାଖିଛ ବନ୍ଧୁ ଚାଖିଛ କି? ସୂର୍ଯ୍ୟ ଶିଖା ସେ ଚାହାଣୀର ନାମ, ସୂର୍ଯ୍ୟ ଶିଖା ସେ ଚାହାଣୀର ନାମ ଦେଖିଛ ବନ୍ଧୁ ଦେଖିଛ କି? ସେ ହସର ନାମ ଆନନ୍ଦ ଅସରା, ସେ ପାଦର ନାମ ମୁକତି ପସରା, ସେ ଚରଣ ଧୂଳି ଚନ୍ଦନ ଆହା, ସେ ଚରଣ ଧୂଳି ଚନ୍ଦନ ଆହା, ମାଖିଛ ବନ୍ଧୁ ମାଖିଛ କି? ଅମୃତ ଧାରା ସେ ହସର ନାମ ଚାଖିଛ ବନ୍ଧୁ ଚାଖିଛ କି? ଆରେ ସର୍ବଶକ୍ତିମାନ ପରମେଶ୍ୱର ସୃଷ୍ଟିକର୍ତ୍ତା ଏ ଦାରୁ ବ୍ରହ୍ମ ପୁରୁଷୋତ୍ତମ, ସେଇ ସତ୍ୟର ନୃସିଂହନାଥ, ସେଇ ତ୍ରେତୟାର ରାମନାଥ, ସେଇ ଦ୍ୱାପରର ଶ୍ରୀକୃଷ୍ଣଚନ୍ଦ୍ର, ଆଉ ସେଇ ବର୍ତ୍ତମାନ କଳିରେ ଶ୍ରୀ ପୁରୁଷୋତ୍ତମ, ଶ୍ରୀ ନୀଳ ଶୈଳଚନ୍ଦ୍ର କୃପୟତୁ ତରସା ଶ୍ରୀ ଜଗନ୍ନାଥ ଚନ୍ଦ୍ର।
ଇଏ ଜଗନ୍ନାଥ ଚନ୍ଦ୍ର, ଇଏ ନବଗ୍ରହର ମୂର୍ତ୍ତିମନ୍ତ ପ୍ରତୀକ, ଇଏ ଓମ୍କାରର ପ୍ରଣବ ଅକ୍ଷର, ଇଏ ସମସ୍ତ ସୃଷ୍ଟିକର୍ତ୍ତା, ସବୁର ମୂଳ ଇଏ ବ୍ରହ୍ମ। ଇଏ ବ୍ରହ୍ମ ବ୍ରହ୍ମୋତ୍ସବର ଇଏ ବ୍ରହ୍ମରଥ ବର୍ତ୍ତମାନ ପୂର୍ଣ୍ଣ ହେଇଛି। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଭଗବାନ ସବୁବେଳେ ସମସ୍ତଙ୍କୁ ଉଚ୍ଚରେ ରଖିଛନ୍ତି। ତୁଳସୀ ମାଙ୍କୁ ସବୁବେଳେ ମଥା ଉପରେ ରଖିଛନ୍ତି। ବିନା ତୁଳସୀରେ ପ୍ରଭୁଙ୍କର କୌଣସି କାର୍ଯ୍ୟ ହୁଏ ନାହିଁ। ଫୁଲଟିଏ ନଥିଲେ ଚଳିବ, କିନ୍ତୁ ତୁଳସୀ ପତ୍ରଟିଏ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ରହିବ। ତେଣୁ ତୁଳସୀ ଅତି ପ୍ରିୟ ପ୍ରଭୁଙ୍କର। ତୁଳସୀର ବହୁ ପ୍ରକାରର ଗୁଣ ଅଛି। ତୁଳସୀ ରୋଗନାଶକ, ଜୀବାଣୁନାଶକ। ତେଣୁ ତିନି ରଥରେ ବର୍ତ୍ତମାନ ପୂର୍ଣ୍ଣ ହେଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ତାଳଧ୍ୱଜ ରଥରେ ବଳଦେବ ଏବଂ ଦର୍ପ ଦଳନରେ ମା ଦେବୀ ସୁଭଦ୍ରା ଏବଂ ଆୟୁଧ ସୁଦର୍ଶନ ବର୍ତ୍ତମାନ ପ୍ରଭୁ ନିଜେ ଆସି ବିରାଜମାନ କରିଛନ୍ତି। ସମସ୍ତ ଦର୍ଶକ ଭକ୍ତମାନଙ୍କର ଚକ୍ଷୁ ବର୍ତ୍ତମାନ ଏକାଗ୍ର ଚିତ୍ତରେ ଲାଖି ରହିଛି ସେଇ ଚକା ଚକା ବିରାଟ ବିରାଟ ଆଖିକୁ। ସଖୀ କିଏ ଆସୁଥାଇଲୋ, ମୋ ମନ ରହିଲା ଲାଖି। ଭାଲୁଣି ପରାଏ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି, ସଖୀ କିଏ ଆସୁଥାଇଲୋ, ମୋ ମନ ରହିଲା ଲାଖି। ଏଠି ସମସ୍ତେ ବର୍ତ୍ତମାନ ସମୁଦ୍ର ଭିତରେ ମିଶି ଯାଇଛନ୍ତି। ତିନୋଟି ପୋତ ଇଏ ବିଶ୍ୱ ବ୍ରହ୍ମାଣ୍ଡର ଏକଇ ନାଉରିଆ, ସମସ୍ତଙ୍କୁ ପାରି କରିବ ଇଏ ଭବସାଗରରୁ। ହେ ପ୍ରଭୁ, ଏ ଦୀନହୀନ ଆକୁଳ ମିନତି କରୁଛି ପ୍ରଭୁ, ଦୁଃଖ ଦୂର କର ପ୍ରଭୁ, ସମସ୍ତ କଷଣ ଦୂର କର ପ୍ରଭୁ, ତ୍ରିତାପ ଦହନ କର ପ୍ରଭୁ, ଆଧ୍ୟାତ୍ମିକ ଆଧିଦୈବିକ ଆଧିଭୌତିକ କଷ୍ଟରୁ ଏ ଜଗତକୁ ଉଦ୍ଧାର କର ଜଗନ୍ନାଥ। ସେଦିନ ତ୍ରେତୟାରେ ନାଉରୀ କହିଥିଲା, ଯେତେବେଳେ ଲକ୍ଷ୍ମଣ ଡଙ୍ଗା ଆଣିବାକୁ କହିଲେ ଏବଂ ଏପାଖ ସେପାଖ ଯାଇ ନାଉରୀ ଭାଇ ଧରା ଦଉନଥିଲା, ଯେତେବେଳେ ଧରା ଦେଲା ଏବଂ ପାରି କଲା, ସେତେବେଳେ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ କହିଲେ, ଆରେ ତୋ ମନର କଥାକୁ ମୋ ଭାଇ ଆଗରେ ପ୍ରକାଶ କର। ସେତେବେଳେ ସେ କହୁଥିଲା, ମୁଁ ପାରି କରଇ ଏ କ୍ଷୁଦ୍ର ନଦୀ ହୋ, ଏ କ୍ଷୁଦ୍ର ନଦୀ, ତୁମ୍ଭେ ପାରି କର ଭବ ଜଳଧି ସେ ଭବ ଜଳଧି। ମୋ ନାବ କାଷ୍ଠେ ହୋଇଛି ନିର୍ମିତ, ହୋଇଛି ନିର୍ମିତ, ତୁମ୍ଭ ପଦ୍ମ ପାଦ ଭବାବ୍ଧି ପୋତ ସେ ଭବାବ୍ଧି ପୋତ। ତୁମ୍ଭେ ଦାଶରଥି ମୁଁ ତୁମ୍ଭ ଦାସ ହୋ, ମୁଁ ତୁମ୍ଭ ଦାସ, ମୁଁ ଜୀବ ତୁମ୍ଭେ ମୋ ପରାଣ ଈଶ ହୋ, ପରାଣ ଈଶ। ଏ ପାରିରେ ମୁହିଁ କରଇ ପାର ହୋ, କରଇ ପାର, ଆର ପାରିର ତୁମ୍ଭେ କର୍ଣ୍ଣଧାର, ତୁମ୍ଭେ କର୍ଣ୍ଣଧାର। ଇନ୍ଦୁ ସିନ୍ଧୁ ଅଗ୍ନି ଯାହାର କଣ ହୋ, ଯାହାର କଣ, ବୁଝିପାରିଲେ ନୁହେଁ ଭିନ୍ନା ଭିନ୍ନ, ନୁହେଁ ଭିନ୍ନା ଭିନ୍ନ। କେଡ଼େ ଆଗ୍ରହରେ ଆସିଥିଲେ ମାଙ୍କର ଡାକରାରେ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ବର୍ତ୍ତମାନ ଶୂନ୍ୟ ହେଲା ଏ ଗୁଣ୍ଡିଚା ମନ୍ଦିର, ଏ ଗୁଣ୍ଡିଚା ଘର। ସେପଟେ ବଡ଼ ଦେଉଳ ଶ୍ରୀମନ୍ଦିର, ଏପଟେ ଘର, ସେପଟେ 22 ପାବଚ୍ଛ, ଏପଟେ ଘୋଷରା, ସେପଟ ନୀଳାଚଳ, ଏପଟ ସୁନ୍ଦରାଚଳ। ସେଇ ପ୍ରଭୁ ଆଜି ମାଙ୍କୁ ପୁଣି ଏକୁଟିଆ କରିଦେଇ ପୁଣି ଭକ୍ତମାନଙ୍କର ଡାକରାରେ ଏ ପତିତ ପାବନ ନାମକୁ ସିଦ୍ଧ କରି ପୁଣି ଜନ ସମୁଦ୍ର ଭିତରେ ପୁଣି ପୋତ ଭିତରେ ଦଣ୍ଡାୟମାନ କଲେ। ତିନୋଟି ପୋତ, କେଡ଼େ ସୁନ୍ଦର ଇଏ ସୁନ୍ଦର ରଥ, ଦିବ୍ୟ ରଥ ଦେବତାମାନେ ପ୍ରଦାନ କରିଛନ୍ତି। ପ୍ରଭୁଙ୍କର ଯାତ୍ରା ହେଉଛି ଘୋଷ ଯାତ୍ରା, ପତିତ ପାବନ ଯାତ୍ରା, ଦଶାବତାର ଯାତ୍ରା, ଦକ୍ଷିଣାଭିମୁଖୀ ଯାତ୍ରା, ଆଡ଼ପ ଯାତ୍ରା, ଗୁଣ୍ଡିଚା ଯାତ୍ରା। ଯେତେ ନାମରେ କହିଲେ ବି ସେଇ ସୁନ୍ଦର ଗୁଣ୍ଡିଚା ନାମ ଯେତେ ଥର ଉଚ୍ଚାରଣ କରିବ ସମସ୍ତ ପାପ ତାପ ନିଶ୍ଚିତ ଭାବରେ ଦୂର ହେବ। ଆଜି କେଡ଼େ ସୁନ୍ଦର ପାଗ ମଧ୍ୟ ହେଇଛି, ଭକ୍ତମାନେ ସମସ୍ତେ ଆଖି ପୂରେଇ ନୟନ ପୂରେଇ ଦେଖୁଛନ୍ତି କେଡ଼େ ସୁନ୍ଦର ସେ ଦୃଶ୍ୟ। ଭାଇ ଭଉଣୀଙ୍କୁ ଧରି ପ୍ରଭୁ ପୁଣି ଏଲେ ବାହୁଡ଼ା ଯାତ୍ରାରେ ବାହାରି ଯିବେ। ଦେଖନ୍ତୁ କି ସୁନ୍ଦର।